ଶ୍ରଦ୍ଧେୟ ପିଲାମାନେ, ମୁଁ ଖୋର୍ଦ୍ଧା ଜିଲ୍ଲା government girls high school unit 1ର ଡେଜିନା ଦିଦି ତୁମ ସମସ୍ତଙ୍କୁ ଏ ଗଣିତ ଶ୍ରେଣୀକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଆମ ଗଣିତ ଉତ୍କର୍ଷ ବହିର FC 1, ଯାହାକି ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ମିଶାଣ, ମିଶାଇବା ବା ଫେଡ଼ିବା ଏବଂ 10ର ଗୁଣିତକରେ ପ୍ରକାଶ କରି ସଂଖ୍ୟା ଗୁଡ଼ିକର ମିଶାଣ ବା ଫେଡ଼ାଣ କରିବା। ତେବେ ଦୈନନ୍ଦିନ ଜୀବନରେ ତୁମେମାନେ ଏମିତି ଅନେକ ହିସାବ ମୌଖିକ ଭାବେ କରୁଥିବ। ଦୋକାନକୁ ଯାଉଛ, ବିଭିନ୍ନ ପ୍ରକାର ଜିନିଷ କିଣୁଛ, ସେଥିପାଇଁ ତୁମେମାନେ ମିଶାଣ ଫେଡ଼ାଣ ମଧ୍ୟ କରୁଛ, ମୌଖିକ ଭାବେ କରୁଛ, ନୁହେଁ କି? ତାହେଲେ ତୁମେମାନେ ଜାଣିଛ, ଆମେ ସମସ୍ତେ ଜାଣେ, ଗୋଟେ 1000 ଟଙ୍କା ବଦଳରେ ଆମେ 10ଟି 100 ଟଙ୍କିଆ ନୋଟ୍ ପାଇବା। ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ପାଇବା? 10ଟି। ଗୋଟିଏ 10 ଟଙ୍କିଆ ନୋଟ୍ ବଦଳରେ ଆମେ 10ଟି 1 ଟଙ୍କିଆ କଏନ୍ ପାଏ। ଅର୍ଥାତ୍ ଏକ ଶତ ସମାନ 10 ଦଶ, ଏକ ଦଶ ସମାନ 10 ଏକ। ଏହି ସମ୍ପର୍କଟିକୁ ଆମେ ମିଶାଣ ବା ଫେଡ଼ାଣରେ ବ୍ୟବହାର କରୁଛେ, ନୁହେଁ କି? ତେବେ ଆମେ ମନେକର ଧରିନିଅ ତୁମେ ଗୋଟେ ଦୋକାନକୁ ଯାଇଛ, ତୁମର ଖାତାଟିଏ କିଣିବାର ଅଛି। ସେ ଖାତାଟିର ଦାମ 27 ଟଙ୍କା ଏବଂ ପେନ୍ଟିର ଦାମ 15 ଟଙ୍କା। ତେବେ ତୁମକୁ ଦୋକାନୀକୁ କେତେ ଟଙ୍କା ଦେବାକୁ ପଡ଼ିବ? ତୁମକୁ କ'ଣ କରିବାକୁ ହେବ? ତାକୁ ମିଶାଇବାକୁ ପଡ଼ିବ। ତୁମେମାନେ ଜାଣ, 27 ଟଙ୍କାରେ ଦୁଇଟି 10 ଟଙ୍କିଆ ନୋଟ୍ ଏବଂ 7ଟି 1 ଟଙ୍କିଆ କଏନ୍ ଅଛି, ନୁହେଁ? 15 ଟଙ୍କାରେ ସେହିଭଳି ଗୋଟିଏ 10 ଟଙ୍କିଆ ନୋଟ୍ ଏବଂ 5ଟି 1 ଟଙ୍କିଆ କଏନ୍ ଅଛି। ତାହେଲେ ଯଦି ଆମେ ନୋଟ୍ ଗୁଡ଼ିକୁ ଏକାଠି କରିବା, ତାହେଲେ ଆମର କେତୋଟି 10 ଟଙ୍କିଆ ନୋଟ୍ ହେବ? ଦେଖ, ବର୍ତ୍ତମାନ କେତୋଟି 10 ଟଙ୍କିଆ ନୋଟ୍ ହେବ? ତିନୋଟି 10 ଟଙ୍କିଆ ନୋଟ୍ ହେବ। ଯଦି ଆମେ କଏନ୍ ଗୁଡ଼ିକୁ ଏକାଠି କରିବା, ତାହେଲେ ଆମର କେତୋଟି 1 ଟଙ୍କିଆ କଏନ୍ ହେବ? 12ଟି 1 ଟଙ୍କିଆ କଏନ୍ ହେବ, ନୁହେଁ କି? ଏହି 12ଟି 1 ଟଙ୍କିଆ କଏନ୍ରୁ ଯଦି 10ଟି 1 ଟଙ୍କିଆ କଏନ୍ ବଦଳରେ ଆମେ ଗୋଟିଏ 10 ଟଙ୍କା ରଖେ, ତେବେ ଆମେ କ'ଣ ପାଇବା? ଆମେ ପାଇବା ଚାରୋଟି 10 ଟଙ୍କିଆ ନୋଟ୍ ଏବଂ ଦୁଇଟି 1 ଟଙ୍କିଆ କଏନ୍, ଯାହାର ମୂଲ୍ୟ ହେଉଛି 4 10 2 1, ଅର୍ଥାତ୍ 42 ଟଙ୍କା, ନୁହେଁ କି? ଏହିପରି ହିସାବ କରି ଆମେ ଦୋକାନୀକୁ ଦେଇଥାଏ। ତେବେ ଏହାକୁ ମୌଖିକ ଭାବେ ଆମେ ଗୋଟିଏ ଚିତ୍ର ମାଧ୍ୟମରେ ଭାଙ୍ଗି କରି, ଏହି ସଂଖ୍ୟା ଗୁଡ଼ିକୁ ଭାଙ୍ଗି କରି ମିଶାଇ ଦେଖିବା। ଆମେ ଏଠାରେ ପାଇଲେ କେତେ? 27 ଟଙ୍କାରେ 15 ଟଙ୍କା ମିଶାଇ 42 ଟଙ୍କା ପାଇଲେ। ଆମେ ବର୍ତ୍ତମାନ ପ୍ରଥମେ ଏହି ଜିନିଷଟିକୁ ଆଉ ଥରେ ଆମେ ମିଶାଇ କରି ଦେଖିବା। 27 ନେବା। କ'ଣ ହେଉଛି? 27 ନେବା। ବର୍ତ୍ତମାନ ଆମର ପରଟି ଆସିଯାଉଛି, ଏଇଠି କରିଦେଉଛି। ଆମେ 27କୁ ପ୍ରଥମେ ଭାଙ୍ଗୁଛେ। 27 ସହିତ କେତେ ଟଙ୍କା ନେଇଥିଲେ? 15 ଟଙ୍କା ନେଇଥିଲେ। ତାହେଲେ 27କୁ ଆମେ ଭାଙ୍ଗୁଛେ। କିପରି ଭାଙ୍ଗିଲେ ଆମକୁ ମୌଖିକ ଭାବେ ଇଜି ହେବ, ଆଉ 15କୁ କିପରି ଭାଙ୍ଗିଲେ ଆମେ ତାକୁ ମିଶାଇ ପାରିବା। ବର୍ତ୍ତମାନ ଯଦି ଆମେ 27କୁ 20 ଏବଂ 7 ହିସାବରେ ଭାଙ୍ଗିବା ପ୍ରଥମେ, ତାହେଲେ ଆମେ କ'ଣ କରିବା? ଆମେ ଏଠାରେ 15କୁ ଏପରି ଭାଙ୍ଗିବା ଯେପରି ଏ 7 ସହିତ ମିଶାଇଲେ ଆମର 10 ଆଉ 3 ଆଉ 2। ଏହିପରି ଯଦି ଭାଙ୍ଗିବା, ତାହେଲେ ଆମେ 7ରେ 3କୁ ମିଶାଇଲେ ଆମକୁ ସହଜ ହେବ, ଆମକୁ 10 ମିଳିବ। ତେବେ ଆମେ ବର୍ତ୍ତମାନ 7ରେ 3 ମିଶାଇ 10 ପାଇବା, 20ରେ 10 ମିଶାଇ 30 ପାଇବା ଏବଂ ଗୋଟେ 2 ରଖିଛେ। ତେଣୁ ଏ ସମସ୍ତ ରାଶିକୁ ମିଶାଇଲେ ଆମର କେତେ ହେବ? 42 ଟଙ୍କା ହେବ। ତେବେ ଏହାକୁ ଆମେ ବିସ୍ତାରିତ ରୂପରେ ମଧ୍ୟ ଲେଖିପାରିବା। ବିସ୍ତାରିତ ରୂପରେ ଲେଖିଲେ ଆମର କ'ଣ ହେବ? ସେ ଯେଉଁ 27 ଟଙ୍କାଟି ଆମେ ଲେଖିପାରିବା 27କୁ 2 10 ପ୍ଲସ୍ 7 1। ଆଉ ମଧ୍ୟ 15 ଟଙ୍କାକୁ ଆମେ ଲେଖିପାରିବା 1 10 ଆଉ 5 1। ଆମେ ୟାକୁ ଲେଖିପାରିବା 1 10 ପ୍ଲସ୍ 5 1। ତାହେଲେ ଆମେ ଯଦି ସଂଖ୍ୟା ଦୁଇଟିକୁ ମିଶାଉଛେ, ତାହେଲେ ଆମେ କେତେ ଲେଖିବା? ଆମେ ଲେଖିବା 2 10ରେ ଆମେ 1 10 ମିଶାଇବା, ଏବଂ 5 ଏକରେ ଆମେ 7 ଏକ ମିଶାଇବା। ତାହେଲେ 2 ଦଶରେ ଆମେ 1 ଦଶ ମିଶାଇଲେ ପାଇବା 3 ଦଶ, ପ୍ଲସ୍ 5 ଏକରେ 7 ଏକ ମିଶାଇଲେ ଆମେ ପାଇବା 12 ଏକ। ଆମେ ତ ଆଗରୁ ଜାଣିଛେ ଗୋଟେ ଦଶରେ କେତୋଟି ଏକ ଥାଏ? 10ଟି ଏକ ଥାଏ। ତାହେଲେ ଏଇ 10 ଏକ ବଦଳରେ ଆମେ ତାକୁ ଗୋଟେ ଦଶ କରିପାରିବା। ତାହେଲେ ଆମେ ପାଇପାରିବା 3 ଦଶ ଯୁକ୍ତ 1 ଦଶ ଯୁକ୍ତ 2 ଏକ, ଯାହାର ମୂଲ୍ୟ ହେବ 42। ଠିକ୍ ଅଛି, ଏଇଭଳି ଆମେ ବିସ୍ତାରିତ ରୂପରେ ସଂଖ୍ୟା ଦୁଇଟିକୁ ମଧ୍ୟ ମିଶାଇ ପାରିବା। ବର୍ତ୍ତମାନ ଆମେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ମିଶାଣଟିକୁ ଦେଖିବା। ଏଠାରେ ଆମେ ନେଇଛେ 276 ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 348 ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ପ୍ରଥମେ ମୌଖିକରେ ଚିତ୍ର ମାଧ୍ୟମରେ ମିଶାଇ ଦେଖିବା। 276କୁ ଆମେ ଭାଙ୍ଗିଲେ 270 ଓ 6 ହିସାବରେ। ତାହେଲେ 348କୁ ତୁମେମାନେ ଭାବୁଥିବ ଆମେ ଭାଙ୍ଗିଥିଲେ ଏପରି ହୋଇଥାନ୍ତା ଯେ 300 ଯୁକ୍ତ 40 ଯୁକ୍ତ 8, ନା କି? ଆମେ ୟାକୁ 300 ଯୁକ୍ତ 40 ଯୁକ୍ତ 8 ଭାବରେ ଭାଙ୍ଗି ପାରିଥାନ୍ତେ। କିନ୍ତୁ ଏଠାରେ ମିଶାଣଟି ସହଜ ହୋଇନଥାନ୍ତା, କାରଣ ଏଠାରେ 7 70 ଅଛି। 70ରେ କେତେ ମିଶାଇଲେ 100 ହେବ? 30 ମିଶାଇଲେ 100 ହେବ। ତେଣୁ 40କୁ ଯଦି ଆମେ 30 ଆଉ 10ରେ ଭାଙ୍ଗୁଛେ, ତେବେ ଆମକୁ ସହଜ ହୋଇଯିବ, କାରଣ ଆମେ 30ଟି 70 ସହିତ ମିଶାଇଲେ ଆମେ କେତେ ପାଇବା? 100 ପାଇବା। ସେହିଭଳି ଯଦି 6 ସହିତ କେତେ ମିଶାଇଲେ ଆମର 10 ମିଳିବ? ଆମେ ଏଠାରେ 8ଟିକୁ 4 ଆଉ 4ରେ ଭାଙ୍ଗିଲେ ଆମେ 10 ପାଇପାରିବା। ତେଣୁ ଆମେ ଏହିଭଳି ଭାଙ୍ଗିଛେ, 348କୁ 330, 10, 4, 4ରେ ଭାଙ୍ଗିଲେ। ତାପରେ କ'ଣ କଲେ? 200କୁ 300ରେ ଆମେ ମିଶାଇଲେ କେତେ ପାଇଲେ? 200କୁ 300ରେ ମିଶାଇକି 500 ପାଇଲେ। ବର୍ତ୍ତମାନ 70କୁ 30ରେ ମିଶାଇ 100 ପାଇଲେ ଏବଂ 6କୁ 4ରେ ମିଶାଇ 10 ପାଇଲେ। ବର୍ତ୍ତମାନ ଏହି ମିଶାଣ ଫଳ ଗୁଡ଼ିକ ଆମେ ଯୋଗ କରି ବଞ୍ଚି ଯାଇଥିବା ସଂଖ୍ୟା ଗୁଡ଼ିକ ଯୋଗ କଲେ ଆମେ ଯୋଗଫଳ ପାଇପାରିବା। ତାହେଲେ ଆମର ଯୋଗଫଳଟି କେତେ ହେବ? ଏଠାରେ 500, 100, ପୁଣି 10, ଆଉ ଗୋଟେ 10, ଆଉ ଗୋଟେ 4, ଟୋଟାଲ ମିଶିଲେ ଆମେ ପାଇଲେ ମିଶାଣ ଫଳ 624। ଯଦି ଏହାକୁ ସାଂଖ୍ୟିକ ଭାବେ ବିଶ୍ଳେଷଣ କରେ, ଏହାକୁ ବିସ୍ତାରିତ ରୂପରେ ପ୍ରକାଶ କରି ଏହାର ଯୋଗଫଳ ନିର୍ଣ୍ଣୟ କରେ, ତେବେ କ'ଣ ହେବ? ତେବେ 276କୁ ଆମେ ଲେଖିପାରିବା 2 ଶତ 7 ଦଶ 6 1 ଏବଂ 348କୁ ଲେଖିପାରିବା 3 ଶତ 4 ଦଶ ଓ 8 1। ଏହାପରେ ଆମେ ଶତକୁ ଶତ ସହିତ ମିଶାଇବା ଏବଂ ଦଶକୁ ଦଶ ସହିତ ମିଶାଇବା ଏବଂ ଏକକୁ ଏକ ସହିତ ମିଶାଇବା। ତ 2 ଶତରେ 3 ଶତ ମିଶାଇଲେ ଆମେ 5 ଶତ ପାଇବା। 7 ଦଶରେ 4 ଦଶ ମିଶାଇଲେ ଆମେ 11 ଦଶ ପାଇବା ଏବଂ 6 ଏକରେ 8 ଏକ ମିଶାଇଲେ ଆମେ 14 ଏକ ପାଇବା। 11 ଦଶକୁ ଆମେ ତ ପୁଣି ତାକୁ କନଭର୍ଟ କରିପାରିବା। ଆମେ ତ ଜାଣିଛେ, 11 ଦଶରେ ଗୋଟେ ଦଶ ଯଦି ଆମେ ଏକକୁ କନଭର୍ଟ କଲେ, ପରିବର୍ତ୍ତନ କଲେ, ତାହେଲେ ଏକ ଦଶ ଜାଗାରେ ଆମେ 10 ଏକ ଲେଖିପାରିବା। ତେବେ ଏଠୁ ଗୋଟେ ଦଶ ଆମର 10 ଏକ ହୋଇଗଲା। ତେବେ ଆମେ ପାଇଲେ ଯେ ବର୍ତ୍ତମାନ ଏଇ ଦଶଟି ଏକ ପାଖକୁ ପଳେଇ ଆସିଲା। ତେବେ ଆମର ଏଇ ଚାରି ଏକଟି ଆମର ଗୋଟିଏ ଦଶର ଗୋଟେ ଦଶ ବଢ଼ିଗଲା। ଫଳରେ ଆମେ ପାଇଲେ କେତେ? ଆମେ ପାଇଲେ 5 ଶତ ପ୍ଲସ୍ 1 ଶତ ପ୍ଲସ୍ 1 ଦଶ ପ୍ଲସ୍ 1 ଦଶ, ପୁଣି ପାଇଲେ 4 ଏକ, କାରଣ 14 ଏକରୁ ଆମେ ପୁଣି ଏକ ଦଶ ଗୋଟିଏ ନେଇଗଲେ, ଯାହାକି ଆମର ବର୍ତ୍ତମାନ ସେଟା 4 ଏକ ହେଲା। ତେବେ ଆମେ ପାଇଲେ କେତେ? 6 ଶତ ଯୁକ୍ତ 2 ଦଶ ଯୁକ୍ତ 4 ଏକ, ଟୋଟାଲ କେତେ ହେଇଗଲା? ସେଇ 624। ତେବେ ବିସ୍ତାରିତ ରୂପରେ ଆମେ ମିଶାଇ 624 ପାଇଲେ ଏବଂ ମୌଖିକ ଭାବେ ଆମେ ଚିତ୍ର ମାଧ୍ୟମରେ ମଧ୍ୟ 624 ପାଇଲେ। ଏହିଭଳି ଭାବରେ ଆମେ କ'ଣ କରେ? ମିଶାଣ ଫେଡ଼ାଣ କରିଥାଏ। କିପରି? ମୌଖିକ ଭାବେ କରିଥାଏ ଏବଂ ବିସ୍ତାରିତ ରୂପରେ କରିଥାଏ। ବର୍ତ୍ତମାନ ଆମେ ମିଶାଣଟି ଦେଖିଲେ, ବର୍ତ୍ତମାନ ଫେଡ଼ିବାକୁ ଯିବା। ଏଇଭଳି ଫେଡ଼ାଣ ମଧ୍ୟ ଦେଖିବା, କିପରି ଭାବେ ଆମର ଫେଡ଼ାଣ କରିବା। ମନେକର ଆମେ 32ରୁ 17 ଫେଡ଼ିବାକୁ ଚାହୁଁଛେ, ଠିକ୍ ଅଛି? ତାହେଲେ ଯଦି 32ରୁ 17 ଆମେ ଫେଡ଼ିବା, ତେବେ 32ରୁ 17 ଫେଡ଼ିଲେ ଆମର ପ୍ରଥମେ ତିନି ଅଙ୍କଟି କରିବାନି, ପ୍ରଥମେ ଦୁଇ ଅଙ୍କରେ ଦେଖିବା। 32ରୁ ଆମେ 17 ଫେଡ଼ିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମେ ଏହାକୁ କ'ଣ ଦେଖିବା? ଗୋଟିଏ ଚିତ୍ର ମାଧ୍ୟମରେ ଫେଡ଼ିବା। ତାହେଲେ 32କୁ କିପରି ଭାଙ୍ଗିବା? ହେଲା 32 ନେଲେ, 17 ନେଲେ। ମନେକର 17କୁ ଆମେ 10 ଆଉ 7ରେ ଭାଙ୍ଗୁଛେ।
ଠିକ୍ ଅଛି, ତାହେଲେ 32କୁ କିପରି ଭାଙ୍ଗିବା? ଏହା ପୂର୍ବରୁ ପିଲାମାନେ ଜାଣି ରଖ, 32 ହେଉଛି ଆମର ବିଯୋଜ୍ୟ ଏବଂ 17 ହେଉଛି ଆମର ବିୟୋଜକ। ମାନେ ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ ତାହାକୁ ବିଯୋଜ୍ୟ କୁହାଯାଏ, ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ବା ଫେଡ଼ାଯାଏ ତାହାକୁ ବିୟୋଜକ କୁହାଯାଏ। ତେବେ 32କୁ ଆମେ ବିଯୋଜ୍ୟ କହିଥାଉ ଏବଂ 17କୁ ଆମେ ବିୟୋଜକ କହିଥାଉ। ତେଣୁ 32ରୁ ଆମେ ୟାକୁ ଏପରି ଭାଙ୍ଗିବା ଯେପରି ବିୟୋଜକ ସହିତ କୌଣସି ସଂଖ୍ୟାଟି ସମାନ ହେଉଥିବ, ଯାହାଫଳରେ ଆମେ ତାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ହୋଇଯିବ। ଶୂନ ହେବା ଫଳରେ କ'ଣ ହେବ? ଆମେ ଦୁଇ ପଟରୁ ବାଦ ଦେଇପାରିବା। ଯେତେବେଳେ ଆମର ବିୟୋଜକର ସମସ୍ତ ସଂଖ୍ୟା ଶୂନ ହୋଇଯିବ, ତା ମାନେ ଆମେ ସଂଖ୍ୟାଟିକୁ ଫେଡ଼ିଦେଲେ। ତେବେ ଆମେ ଏଠାରେ କିପରି ଭାଙ୍ଗିବା? ମନେକର ଆମେ ୟାକୁ 20, 10 ଆଉ 2 ହିସାବରେ ଭାଙ୍ଗୁଛେ। କାହିଁକି ଏପରି ଭାଙ୍ଗିଲେ? କାରଣ 20, 10, 2 ହିସାବରେ ଭାଙ୍ଗିଲେ ଆମର କ'ଣ ହେବ? ଆମେ ଦୁଇ ପଟରୁ 10କୁ ବାଦ ଦେଇପାରିବା, ନୁହେଁ କି? ତେବେ ଆମେ କ'ଣ କରିବା? ବାଦ ଦେବା, ଗୋଟେ ଅଲଗା କଲର୍ ଆଣିବା, ଦେଖିବା ଏପଟେ 10 ଅଛି, ଏପଟେ 10 ଅଛି। ତାହେଲେ ଆମେ ବାଦ ଦେଲେ, ତାହେଲେ ଆମର ଆଉ କ'ଣ ରହିଲା? ଏଠି ରହିଲା 20 2, ଏଠି 7 ରହିଲା। ତାହେଲେ ଆମର ତ ବିୟୋଜକରୁ ସମସ୍ତ ରାଶିକୁ ବାଦ ଦେବାକୁ ପଡ଼ିବ। ତେଣୁ ଏ 7କୁ ଯେମିତି ହେଲେ ଏଥିରୁ ମାଇନସ୍ କରିବାକୁ ପଡ଼ିବ। ତାହେଲେ 20କୁ ଏପରି ଭାଙ୍ଗିବା ଯେମିତି ଆମର ବିଯୋଜ୍ୟ ପଟରେ ଗୋଟେ 7 ଆସୁଥିବ, ନୁହେଁ କି? ତାହେଲେ ଆମେ ବିଯୋଜ୍ୟ ପଟରେ କ'ଣ କରିବା? 20ଟିକୁ ଭାଙ୍ଗିବା 10, 7 ଆଉ 3 ହିସାବରେ ଭାଙ୍ଗିବା। ଫଳରେ ଆମେ ଦୁଇ ପଟରୁ 7କୁ ବାଦ ଦେଇପାରିବା। ମାନେ ଏଠାରେ 7 ଗୋଟେ ବାଦ ଦେଇଦେଲେ, ବର୍ତ୍ତମାନ ଆମର ଏଇ ଯେଉଁ ବିୟୋଜକର ସମସ୍ତ ରାଶି ବିୟୋଗ କରାହେଇଗଲା, ଫଳରେ ସିଏ ଶୂନ ହୋଇଗଲା। ତେଣୁ ଆମେ ଦୁଇ ପଟରୁ ବାଦ ଦେଇଦେଇଛେ। ବର୍ତ୍ତମାନ ବିଯୋଜ୍ୟରେ ଯେଉଁଗୁଡ଼ିକ ବଞ୍ଚି ରହିଛି ତାକୁ ଯଦି ମିଶାଇ ଦେବା, ତାହେଲେ ଆମେ ବିୟୋଗ ଫଳ ପାଇପାରିବା। ବିଯୋଜ୍ୟରେ କିଏ କିଏ ବଞ୍ଚି ରହିଛନ୍ତି? ଆମର ଏଠି 10 ଅଛି, 3 ଅଛି, 2 ଅଛି, ଆମର ମୋଟ 15 ହେଉଛି। ତାହେଲେ 32ରୁ 17 ବିୟୋଗ କରି ଆମେ ଚିତ୍ର ମାଧ୍ୟମରେ ମୌଖିକରେ ଏହିଭଳି 15 ଉତ୍ତର ପାଇପାରିଲେ। ଏହାକୁ ବିସ୍ତାରିତ ରୂପରେ ପ୍ରକାଶ କରିବା, ଦେଖିବା ଉତ୍ତର କେତେ ହେଉଛି। ପ୍ରଥମେ ଆମେ ବିସ୍ତାରିତ ରୂପରେ ଲେଖିବା। ଆମେ କ'ଣ ନେଇଥିଲେ? 32 ନେଇଥିଲେ। 32ରୁ ଆମେ 17 ବିୟୋଗ କରିଥିଲେ। ତାହେଲେ 32କୁ ଆମେ କ'ଣ ଲେଖିବା? 3 10 ମାଇନସ୍ ପ୍ଲସ୍ 2 1। ଏଥିରୁ କେତେ ବିୟୋଗ କରିବା? 3 10 2 1। ଏଥିରୁ ଆମେ ବିୟୋଗ କରିବା 1 10 ଯୁକ୍ତ 7 1। ତାହେଲେ ଆମେ କ'ଣ କରିବା? 10ରୁ 10କୁ ବିୟୋଗ କରିବା, 1ରୁ 1କୁ ବିୟୋଗ କରିବା। ତାହେଲେ 3 10ରୁ ଆମେ 1 10କୁ ବିୟୋଗ କରିବା। ଆଉ 2 1ରୁ ଆମେ ଏହାକୁ ବିସ୍ତାରିତ ରୂପରେ ବିୟୋଗ କରୁଛେ, 7 1 ବିୟୋଗ କରିବା। ତାହେଲେ 3 10ରୁ 2 1 ଗଲେ, 3 10ରୁ 1 10 ଗଲେ ଆମେ 2 10 ପାଉଛେ, ନୁହେଁ କି? ତାହେଲେ ଆମେ ପାଇଲେ 2 10 ପ୍ଲସ୍ 2 1 ମାଇନସ୍ 7 1। ତେବେ ଏଇଠି 2 10କୁ ଯଦି ଆମେ ଗୋଟେ 10 ରଖିବା ଆଉ ଗୋଟେ 10କୁ 1ରେ ପରିବର୍ତ୍ତନ କରିବା, ତାହେଲେ 10 1 ହେବ। ତେବେ 2 10 ଜାଗାରେ ଆମେ ଲେଖିବା 1 10 ପ୍ଲସ୍ 12 1 ମାଇନସ୍ 7 1। କାହିଁକି ଏପରି ହେଲା? ଆମେ 2 10କୁ ଗୋଟେ 1 10କୁ 1ରେ ପରିଣତ କରିଦେଲେ 10 1 ପାଇଲେ। 10 1 ଯୁକ୍ତ 2 1 ହେଲା 12 1। ତେଣୁ 1 10, 12 1ରୁ 7 1 ଗଲେ ଆମେ ପାଇଲେ କେତେ? 5 1। ତାହେଲେ ଆମର ମିଳିଲା 1 10 ଯୁକ୍ତ 5 1, ଯାହାର ମୂଲ୍ୟ ହେଲା 15, ଯାହାକି ଆମେ ପ୍ରଥମେ ଚିତ୍ର ମାଧ୍ୟମରେ କରି ପାଇଥିଲେ, ନୁହେଁ? ବର୍ତ୍ତମାନ ଆମେ ଫେଡ଼ାଣକୁ କିପରି ଦେଖିଲେ? ଚିତ୍ର ମାଧ୍ୟମରେ ମୌଖିକ ଭାବେ ଫେଡ଼ି ଦେଖିଲେ, ତାପରେ ବିସ୍ତାରିତ ରୂପରେ ପ୍ରକାଶ କରି ତାକୁ ମଧ୍ୟ ଫେଡ଼ି ଦେଖିଲେ। ଆମେ ଏଠାରେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରୁଛେ। ଦେଖ, ଏଠାରେ ଆମେ କେମିତି ବିୟୋଗ କରୁଛେ। ଆମେ କ'ଣ ନେଇଛେ? 423ରୁ ବିୟୋଗ କରିବା 257। ତାହେଲେ ପ୍ରଥମେ ତ ଆମେ ମୌଖିକ ଭାବେ ଚିତ୍ର ମାଧ୍ୟମରେ କରିବା। ତାହେଲେ କିପରି ଭାଙ୍ଗିବା? 423କୁ କିପରି ଭାଙ୍ଗିବା, 257କୁ କିପରି ଭାଙ୍ଗିବା? ଏଠି ଦେଖିବା ଆମେ, ଏହା ହେଉଛି ଆମର ବିୟୋଜକ, ଇଏ ହେଉଛି ଆମର ବିଯୋଜ୍ୟ। ମାନେ 423 ବିଯୋଜ୍ୟ, 257 ବିୟୋଜକ। ବିୟୋଜକକୁ ଆମେ ଏମିତି ଭାଙ୍ଗିବା, ସବୁ ସଂଖ୍ୟା ଗୁଡ଼ିକ ବିଯୋଜ୍ୟରୁ ଫେଡ଼ିଲା ପରେ ଆମର ଯାହା ବଳି ପଡ଼ିବ ତାହା ହିଁ ହେଉଛି ଆମର ବିୟୋଗ ଫଳ।
ଆମର 257 2 ଶତ ଅଛି, 200 ଅଛି, ତେଣୁ ଆମେ ଏଠାରେ 400କୁ 200 ଆଉ 200ରେ ଭାଙ୍ଗିପାରିବା। ତାହେଲେ ଆମେ 400କୁ କ'ଣ କଲେ? 200 ଆଉ 200ରେ ଭାଙ୍ଗିଲେ। ବର୍ତ୍ତମାନ 257ରେ ଗୋଟିଏ 200 ଅଛି, ଆଉ 23ରେ ଆମେ ଭାଙ୍ଗିଲେ 20 ଆଉ 3। ତେଣୁ ଏଠାରେ ଆମର 200 ପରେ କେତେ ଅଛି? ଗୋଟେ 50 ଅଛି ଆଉ ଗୋଟେ 7 ଅଛି। ତେଣୁ 50କୁ ଆମେ କିପରି ଭାଙ୍ଗୁଛେ? 30 ଆଉ 20ରେ ଭାଙ୍ଗୁଛେ। କାହିଁକି? କାରଣ ଏପଟେ 20 ଅଛି, ଏଠି ବି 20 ଅଛି। 20ରୁ 20 ଯଦି ଫେଡ଼ିଦେବା, ତାହେଲେ ଆମେ ଶୂନ ପାଇବା। ତାହେଲେ ଦୁଇ ପାର୍ଶ୍ୱରୁ ଆମେ 20 ବାଦ ଦେଇପାରିବା। ସେହିଭଳି ଆମେ ଏହାକୁ କାହିଁକି 4 ଆଉ 3 ହିସାବରେ ଭାଙ୍ଗିଲେ? କାରଣ ଏଠି ଗୋଟେ 3 ଅଛି। ଆମେ 3ରୁ 3 ଫେଡ଼ି ଶୂନ କଲେ 3 ମଧ୍ୟ ଉଭୟ ପାର୍ଶ୍ୱରୁ ବାଦ ଦେଇପାରିବା। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରୁ ଯାହା ଫେଡ଼ିଲେ ତାକୁ ବାଦ ଦେବା। 200ରେ 200 ଆମେ କାଟି ଦେଇଛେ, 20ରେ 20 ଆମେ କାଟି ଦେଇଛେ, କାରଣ ବିୟୋଗ କରିଛେ, ତାକୁ ବାଦ ଦେଇ ଦେଇଛେ। 3ରୁ 3 ମଧ୍ୟ ବିୟୋଗ କରିଦେଇଛେ। ତାହେଲେ ବର୍ତ୍ତମାନ ଆଉ କ'ଣ ରହିଲା ଆମର? ଏଠି ରହିଲା ବିୟୋଜକରେ 30 ରହିଲା, 4 ରହିଲା। ତାହେଲେ 30 ଆଉ 4, ଏଇ ଦୁଇଟି ସଂଖ୍ୟାକୁ ଆମକୁ ବିଯୋଜ୍ୟରୁ ଫେଡ଼ିବାକୁ ଅଛି। ତାହେଲେ ବିଯୋଜ୍ୟରେ କ'ଣ ଅଛି? 200 ଅଛି। ତାହେଲେ 200କୁ ଆମେ ଏପରି ଭାଙ୍ଗିବା ଯେମିତି ସେଥିରେ ଗୋଟିଏ 30 ଆସୁଥିବ, ଯାହାକୁ ଆମେ ଫେଡ଼ି ପାରିବା। ତେବେ ଆମେ 200କୁ କିପରି ଭାଙ୍ଗିବା? 200କୁ ଭାଙ୍ଗିବା 100, 70 ଆଉ 30 ହିସାବରେ ଭାଙ୍ଗିବା। ବର୍ତ୍ତମାନ ଆମେ ଏଠାରେ 30 ପାଇଲେ, ତେଣୁ ଦୁଇ ପାର୍ଶ୍ୱରୁ ଆମେ 30 ଆଉ 30କୁ ବାଦ ଦେଇପାରିବା, ନୁହେଁ? ତାହେଲେ ଆମର ଆଉ କ'ଣ ରହିଲା? ଏଠି ରହିଲା 100 ଆଉ 70, ଏଠି କିନ୍ତୁ ଅଛି 4। ତାହେଲେ ଆମକୁ ପୁଣି 70କି ଭାଙ୍ଗିବାକୁ ପଡ଼ିବ। 70କି କେମିତି ଭାଙ୍ଗିବା? 60, 6 ଆଉ 4 ଆକାରରେ ଭାଙ୍ଗିବା, ଯାହାଫଳରେ ଆମେ ଏଠୁ 4 ବିୟୋଗ କରି ଏଇ ଦୁଇଟି ଯାକ 4କୁ ବାଦ ଦେବା। ବର୍ତ୍ତମାନ ଆମ ବିୟୋଜକର ସମସ୍ତ ସଂଖ୍ୟା ବାଦ ଦିଆହେଇଗଲା, ମାନେ ବିୟୋଗ କରାହେଇଗଲା। ବାକି ବର୍ତ୍ତମାନ ଯିଏ ବିଯୋଜ୍ୟରେ ରହିଲେ ସେମାନଙ୍କର ସମଷ୍ଟି, ସେଇ ସଂଖ୍ୟା ଗୁଡ଼ିକର ସମଷ୍ଟି ହିଁ ତ ଆମର ବିୟୋଗ ଫଳ। ତେବେ ସେଇ ସଂଖ୍ୟା ଗୁଡ଼ିକ କ'ଣ ରହିଲା ଆମର? ଏଠି 100 ଅଛି, 60 ଅଛି ଆଉ 6 ଅଛି। ତେବେ ଏଇ ତିନୋଟି ଯାକ ସଂଖ୍ୟାର ସମଷ୍ଟି 166 ହେଉଛି ଆମର ବିୟୋଗ ଫଳ। କାହାର ବିୟୋଗ ଫଳ? 423ରୁ 257 ବିୟୋଗ କଲେ ଆମେ 166 ପାଇଲେ। ଏହାକୁ ଯଦି ଆମେ ସାଂଖ୍ୟିକ ଭାବେ ବିଶ୍ଳେଷଣ କରିବା, ତାହେଲେ କ'ଣ ପାଇବା? ଦେଖ, 423କୁ ଆମେ 4 ଶତ 2 ଦଶ 3 ଏକରେ କ'ଣ କଲେ? ପ୍ରକାଶ କଲେ, ବିସ୍ତାରିତ ରୂପରେ ଲେଖିଲେ। 257କୁ 2 ଶତ 5 ଦଶ 7 ଏକରେ ଆମେ ବିସ୍ତାରିତ ରୂପରେ ଲେଖିଲେ। ତାପରେ ଶତରୁ ଶତକୁ ବିୟୋଗ କଲେ, ଦଶରୁ ଦଶକୁ ବିୟୋଗ କଲେ, ଏକରୁ ଏକକୁ ବିୟୋଗ କଲେ। ଫଳରେ 4 ଶତରୁ 2 ଶତ ଗଲା, 2 ଶତ ରହିଲା। 2 ଦଶରୁ 5 ଦଶ ଯିବା ପାଇଁ ଆମକୁ ଆଉ ଗୋଟେ ଶତକୁ ଦଶକୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମର ଏଠି ଯେଉଁ 2 ଶତ ଅଛି, ଏଥିରେ ଆମେ ଗୋଟେ ଶତ ରଖିଲେ, ଗୋଟେ ଶତକୁ ଦଶ ଦଶ କରିଦେଲେ। ଆମେ ଆଗରୁ ସମ୍ପର୍କଟି ପଢ଼ିଛେ। ତାହେଲେ ଆମର ଏଠି 2 ଦଶ, ସେ ଦଶ ଦଶ ସହ ମିଶି 12 ଦଶ ହୋଇଗଲା। ତାହେଲେ 12 ଦଶରୁ 5 ଦଶ ଆମେ ବିୟୋଗ କରିଦେଲେ, ଆମେ ପାଇଲେ 7 ଦଶ। ଏଠାରେ 3 1 ମାଇନସ୍ 7 1 ଅଛି, ତେଣୁ ଆମେ 7 ଦଶରୁ ଗୋଟିଏ ଦଶ ନେଇଗଲେ ଏକକୁ, ତାହେଲେ ଆମର 10 ଏକ ପାଇଗଲେ। ତାହେଲେ ସେଇ 10 ଏକ ମିଶି ଏଠାରେ ଆମର ଏଇ 3 ଏକଟି 13 ଏକ ହୋଇଗଲା। 13 ଏକରୁ 7 ଏକ ଆମେ ଆରାମରେ ବିୟୋଗ କରିଦେବା। ତାହେଲେ ଆମେ କ'ଣ ପାଇଲେ? 1 ଶତ 6 ଦଶ 6 1, ଯାହାକି 166। ତାହେଲେ ଆମେ କ'ଣ କଲେ? ପ୍ରଥମେ ମୌଖିକ ଭାବେ ଏଇଭଳି ଚିତ୍ରରେ ବିୟୋଗ କରି ଦେଖିଲେ, ତାପରେ ଆମେ ଏହାକୁ ସାଂଖ୍ୟିକ ଭାବେ ବିଶ୍ଳେଷଣ କରି ବିସ୍ତାରିତ ରୂପରେ ନେଇ ଦେଖିଲେ। ଦୁଇଟି ଯାକ ଉତ୍ତର ମଧ୍ୟ 166 ହେଉଛି। ପିଲାମାନେ, ତୁମେମାନେ ଏହିଭଳି ଘରେ ବିସ୍ତାରିତ ରୂପରେ ପ୍ରକାଶ କରି ସଂଖ୍ୟା ଗୁଡ଼ିକର ମିଶାଣ ଓ ଫେଡ଼ାଣ କରିପାରିବ। ଏହାପରେ ଆମେ ପଢ଼ିବା ଯେ 10ର ଗୁଣିତକରେ ପ୍ରକାଶ କରି କିପରି ମିଶାଣ ଓ ଫେଡ଼ାଣ କରିବା। ତାହେଲେ ବର୍ତ୍ତମାନ ଆମେ 10ର ଗୁଣିତକରେ ପ୍ରକାଶ କରି ମିଶାଣ ବା ଫେଡ଼ାଣ କରିବା। ମନେକର ଆମେ ଦୁଇଟି ସଂଖ୍ୟା ନେଲେ, ଯାହାକୁ ଆମେ ମିଶାଇବାକୁ ଚାହୁଁଛେ। ମନେକର ମୁଁ ଯୋଡ଼ିଏ ସଂଖ୍ୟା ନେଲି, ଗୋଟିଏ ହେଲା 59, ଗୋଟିଏ ହେଲା 76। ଏଇ ଦୁଇଟି ସଂଖ୍ୟାକୁ ମିଶାଇବାକୁ ଚାହୁଁଛେ। ତାହେଲେ ଆମେ କେମିତି ସହଜରେ ଶୀଘ୍ର ଏହାକୁ ମିଶାଇ ପାରିବା? ଆକୁ ଆମେ 10ର ଗୁଣିତକରେ ପ୍ରକାଶ କଲେ ସହଜରେ ଆଉ ଶୀଘ୍ର ମିଶାଇ ପାରିବା। କିପରି 10ର ଗୁଣିତକରେ ପ୍ରକାଶ କରିବା? 59ର ନିକଟତମ 10ର ଗୁଣିତକ କିଏ? 60। ତାହେଲେ 60ଠୁ 59 କେତେ କମ୍? 1 କମ୍, ନୁହେଁ? ଯଦି 59ରେ ଆମେ 1 ମିଶାଇ ଦେବା, ତାହେଲେ ଆମେ 60 ପାଇଯିବା। ତାହେଲେ ଆମେ କ'ଣ କରିବା? 59ରେ 1 ମିଶାଇବା। ସେହିଭଳି 76ର ନିକଟତମ 10ର ଗୁଣିତକ କିଏ? 80। 80ରୁ 76 କେତେ କମ୍? 4 କମ୍। ତେବେ ଯଦି 76ରେ ଆମେ 4 ମିଶାଇ ଦେବା, ତେବେ ଆମେ 80 ପାଇଯିବା। ତାହେଲେ ଆମେ 76ରେ 4 ମିଶାଇବା। ତାହେଲେ ଆମେ ଏଠି 59ରେ 1 ମିଶାଇଲେ, 76ରେ 4 ମିଶାଇଲେ, ତାହେଲେ ଏକ୍ସଟ୍ରା କେତେ ମିଶାଇଛେ? 1 ମିଶାଇଛେ, ପୁଣି 4 ମିଶାଇଛେ, ତାହେଲେ ଆମେ 5 ମିଶାଇଛେ ମୋଟରେ। ତାହେଲେ ଆମେ ଯେତିକି ମିଶାଇଛେ ସେତିକି ଆମକୁ ଫେଡ଼ିବାକୁ ପଡ଼ିବ, କାରଣ ନହେଲେ ନାହିଁ ତାର ଯେଉଁ ମିଶାଣ ଫଳଟି ସମାନ ହେବ ନାହିଁ ନା। ତେଣୁ ଆମେ ଯେତିକି ମିଶାଇଛେ ଆମେ ଶେଷରେ ସେତିକି ଫେଡ଼ିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏଠି 1 ମିଶାଇଛେ, ଏଠି ଆମେ 4 ମିଶାଇଛେ, ତେଣୁ ଆମେ ଫେଡ଼ିବା 5। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ପାଇଲେ? ଆମେ 59ରେ 1 ମିଶାଇକି 60 ପାଇଲେ, 76ରେ 4 ମିଶାଇକି 80 ପାଇଲେ, ତାପରେ ଆମେ ସେଥିରୁ 5 ଫେଡ଼ିବା। ତାହେଲେ ବର୍ତ୍ତମାନ ଆମ ପାଇଁ ମିଶାଣ କେତେ ସହଜ ହୋଇଗଲା। ଆମେ 60ରେ କ'ଣ କଲେ? 80 ମିଶାଇବାଟା ବହୁତ ସହଜ, କାରଣ ଏହା ହେଉଛି 10ର ଗୁଣିତକ। 60ରେ 80 ତ ତୁମେ ମାନେ ମୁହେଁ ମୁହେଁ ମିଶାଇ ଦେବ, ନୁହେଁ କି? ତାହେଲେ 60ରେ 80 ମିଶାଇଲେ କେତେ? 140, ଯେଉଁଥିରୁ ଆମେ 5 ବହୁତ ସହଜରେ ଫେଡ଼ି ପାରିବା, ଯାହାକି ହେବ 135। ତେଣୁ 59ରେ 76 ଏପରି ମୁହେଁ ମୁହେଁ ମିଶାଇଲା ବେଳକୁ ଆମକୁ ଅସୁବିଧା ହୋଇପାରେ। ଆମେ ଶୀଘ୍ର ଆଉ ସହଜରେ ମିଶାଇବା ପାଇଁ ଆମେ ତାକୁ କ'ଣ କରେ? ତା ଦେହରେ କିଛି ସଂଖ୍ୟା ମିଶାଇ ତାକୁ 10ର ଗୁଣିତକରେ ପ୍ରକାଶ କରେ, ତାପରେ ଆମେ ତାକୁ ମିଶାଇଲେ ଆମକୁ ଏଇ ଉତ୍ତରଟି ସହଜରେ ଶୀଘ୍ର ମିଳିଯାଇପାରିବ। ଆଉ ଗୋଟିଏ ମୁଁ ତୁମମାନଙ୍କ ପାଇଁ ରଖିଛି ମିଶାଣଟିଏ, ଦେଖିବା। 10ର ଗୁଣିତକରେ ପ୍ରକାଶ କରି ସଂଖ୍ୟା ଗୁଡ଼ିକୁ ମିଶାଇବା ଗୋଟିଏ ପ୍ରଶ୍ନ ରଖିଛି, ଯାହାକି ଅଛି 468ରେ 247 ମିଶାଇବା। ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10ର ଗୁଣିତକରେ ପ୍ରକାଶ କରି ଆମେ ମିଶାଇବା। ତାହେଲେ ଦେଖ, ବର୍ତ୍ତମାନ ପ୍ରଥମେ କ'ଣ କରିବା ଆମେ? 468ରେ କେତେ ମିଶାଇଲେ ତାହା 10ର ଗୁଣିତକ ହେବ? 68ରେ 2 ମିଶାଇଲେ 70 ହେବ, ତେଣୁ ଆମେ ଗୋଟେ 2 ମିଶାଇଲେ। ସେହିଭଳି 247ରେ କେତେ ମିଶାଇଲେ ତାହା 10ର ଗୁଣିତକ ହେବ? ସେଥିରେ ଆମେ 3 ମିଶାଇଲେ ତାହେଲେ ଆମେ 10ର ଗୋଟେ ଗୁଣିତକ ପାଇପାରିବା, ଯାହାକି 47ର ପର ଗୁଣିତକଟା କିଏ? 10ର ଗୁଣିତକ କିଏ? 50। ତେଣୁ ଆମେ ଏଠି 250 ପାଇପାରିବା। ତାହେଲେ ଆମେ କେତେ ମିଶାଇଛେ? ଏକ୍ସଟ୍ରାରେ ଆମେ 2 ଗୋଟେ 3 ମିଶାଇଛେ। ତାହେଲେ ଆମେ ଯେତିକି ମିଶାଇଛେ ସେତିକି କ'ଣ କରିବା? ଫେଡ଼ିଦେବା, ସେତିକି ବିୟୋଗ କରିଦେବା। ତାହେଲେ ଗୋଟେ 2 ଆଉ ଗୋଟେ 3, ଆମେ ଏତିକି ବିୟୋଗ କରିଦେଲେ। ବର୍ତ୍ତମାନ ଆମେ କ'ଣ ପାଇଲେ? 470 ଯୁକ୍ତ 250 ମାଇନସ୍ 5। ଏହାକୁ ଆହୁରି ସହଜ କରିବା ପାଇଁ ଆମେ 470ରେ ଗୋଟେ 30 ମିଶାଇ ପାରିବା, ଗୋଟେ 30 ପଛରେ ଫେଡ଼ି ପାରିବା। ତାହେଲେ ଯଦି 470ରେ ଆମେ 30 ମିଶାଇ ଦେବା, ତାହେଲେ ଆମେ କେତେ ପାଇବା? ଆମେ 500 ପାଇବା। 500 ପ୍ଲସ୍ 250, ଏଇ ଯେଉଁ 30 ମିଶାଇଛେ ପଛରେ ପୁଣି 30 ଫେଡ଼ିଛେ ନା, ତେଣୁ ଆମେ ଏଇ 30 ମାଇନସ୍ 5 ରଖିଲେ। ତାହେଲେ ବର୍ତ୍ତମାନ ଆମର 500ରେ 250 ମିଶାଇ ହେଲା 750 ଏବଂ ସେଥିରୁ 30 ମାଇନସ୍ କରାଗଲା, ପୁଣି 5 ମାଇନସ୍ କରାଗଲା। ଆମକୁ ବର୍ତ୍ତମାନ ଫେଡ଼ାଣଟି ସହଜ ହୋଇଗଲା। କ'ଣ ହେଲା? 720ରୁ ଆମେ 720ରୁ 5 ଫେଡ଼ିଲେ, ତାହେଲେ ଆମେ କେତେ ପାଇଲେ? ବର୍ତ୍ତମାନ 715 ପାଇଲେ। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିକୁ ଯଦି ଆମେ 10ର ଗୁଣିତକରେ ପ୍ରକାଶ କରି ମିଶାଉଛେ, ତାହେଲେ କେତେ ସହଜରେ ଆଉ କେତେ ଶୀଘ୍ର ଆମର ହିସାବ ହୋଇଯାଉଛି, ନୁହେଁ? ଯଦି ଆମେ ଗୋଟିଏ ସଂଖ୍ୟାକୁ ଏହିଭଳି 10ର ଗୁଣିତକରେ ପ୍ରକାଶ କରି ଫେଡ଼ାଣ କରିବା, ଦୁଇଟି ସଂଖ୍ୟା ନେଇଯିବା, ତାକୁ ଏହିଭଳି 10ର ଗୁଣିତକରେ ପ୍ରକାଶ କରିବା, ତାପରେ ତାକୁ ଆମେ ବିୟୋଗ କରିବା। ଦେଖିବା, ଗୋଟେ ଫେଡ଼ାଣ ଦେଖିବା, ଫେଡ଼ାଣଟିଏ ଦେଖିବା। ମନେକର ଆମେ ନେଉଛେ 73ରୁ 37 ଫେଡ଼ିବା। ତେବେ ଆମେ 73ରୁ 37 ଫେଡ଼ିବାକୁ ଚାହୁଁଛେ। ତାହେଲେ 73କୁ ଆମେ 10ର ଗୁଣିତକରେ ଯଦି ପ୍ରକାଶ କରିବାକୁ ଚାହୁଁଛେ, ଆମେ ଏପରି ଲେଖିପାରିବା, 70 ଯୁକ୍ତ 3 ମାଇନସ୍ 37କୁ ଯଦି ପ୍ରକାଶ କରିବାକୁ ଚାହୁଁଛେ, ଆମେ ଆକୁ ଲେଖିପାରିବା 30 ଯୁକ୍ତ 7। ତାହେଲେ ବର୍ତ୍ତମାନ ଆମେ ବିୟୋଗ କରିବା। ତାହେଲେ 70ରୁ କେତେ ବିୟୋଗ କରିବା? 30 ପ୍ଲସ୍ 3 ମାଇନସ୍ 7 ଲେଖିଲେ। ତାହେଲେ 70ରୁ 30 ଗଲେ ଆମର କେତେ? ଆକୁ ତ ମୁହେଁ ମୁହେଁ ବିୟୋଗ କରିପାରିବା, ସାଙ୍ଗେ ସାଙ୍ଗେ ଫେଡ଼ିଦେବା। କେତେ ହେବ? 40। 40 ପ୍ଲସ୍ 3 ମାଇନସ୍ 7। ତାହେଲେ 40ରେ 3 ମିଶାଇଲେ 43, ଆଉ 43ରୁ 7 ଗଲେ 36। ତାହେଲେ ଆମେ ଏହାକୁ 10ର ଗୁଣିତକରେ ପ୍ରକାଶ କରି ବହୁତ ସହଜରେ କ'ଣ କରିପାରିଲେ? ବିୟୋଗ କରିପାରିଲେ। ଆଉ ଗୋଟିଏ କୋଶ୍ଚିନ୍ଟିଏ ଏହିପରି ଭାବେ ଦେଖିବା। ଦେଖ, 10ର ଗୁଣିତକରେ ପ୍ରକାଶ କରି ସଂଖ୍ୟା ଗୁଡ଼ିକୁ ବିୟୋଗ କରିବା। ଗୋଟେ କୋଶ୍ଚିନ୍ ଦେଲେ, ଯାହାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ହେଉଛି 601 ଆଉ ଗୋଟିଏ ହେଉଛି 275। ଠିକ୍ ଅଛି, 601ରୁ ଆମେ 275 ବିୟୋଗ କରିବାକୁ ଚାହୁଁଛେ। ତାହା ହେଉଛି ବର୍ତ୍ତମାନ 601କୁ ଆମେ 10ର ଗୁଣିତକରେ ପ୍ରକାଶ କରିବା। ତାହେଲେ ତାହା ହେଲା 600 ଯୁକ୍ତ 1।
275 କଲେ କ'ଣ ହେବ? 200 ଯୁକ୍ତ 75। ବର୍ତ୍ତମାନ 600ରୁ 200 ଫେଡ଼ିବା, ପ୍ଲସ୍ 1 ମାଇନସ୍ 75 ହେଲା। 600ରୁ 200 ଗଲେ କେତେ? 400। 400 ଯୁକ୍ତ 1 ମାଇନସ୍ 75 କ'ଣ? 70 ମାଇନସ୍ 5। ତାହେଲେ ବର୍ତ୍ତମାନ 400କୁ ଆମେ ଭାଙ୍ଗିପାରିବା 300 ଯୁକ୍ତ 100ରେ। ସେଥିରୁ ପୁଣି 1 ମିଶାଇ 70 ଆଉ 5 ବିୟୋଗ କରିବା। ଆମେ ଯେତେ ସହଜ କରିପାରିବା, ନୁହେଁ? ତାହେଲେ ଆମେ 300 ଯୁକ୍ତ 1 ଲେଖିଲେ, 100ରୁ 70 ଫେଡ଼ିବା। 100ରୁ 70 ଫେଡ଼ିବାଟା ସହଜ। ତେଣୁ ଆମେ 100ରୁ 70 ଫେଡ଼ିଲେ କେତେ ପାଇବା? 30 ପାଇବା। ବର୍ତ୍ତମାନ ଆମେ ପାଇଲେ 300 ଯୁକ୍ତ 30 ଯୁକ୍ତ 1 ମାଇନସ୍ 5। ଆମେ 30ରୁ 5 ଯଦି ଫେଡ଼ି ଦେଉଛେ, ତାହେଲେ 25 ପାଉଛେ। ତାହେଲେ ଆମେ ଆକୁ ମିଶାଇ ଦେବା, ଲାଷ୍ଟକୁ ପାଇବା କେତେ? 326। ଏହିଭଳି ଆମେ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ 10ର ଗୁଣିତକରେ ପ୍ରକାଶ କରି ଏହିଭଳି ସହଜରେ ଏବଂ ଶୀଘ୍ର ବିୟୋଗ କରିପାରିବା, ନୁହେଁ? ତାହେଲେ ଏଇ ଯେଉଁ ଦୁଇଟି ମେଥଡ଼ରେ ତୁମେମାନେ ଆଜି ପଢ଼ିଲ, ଗୋଟିଏ ହେଉଛି ବିସ୍ତାରିତ ରୂପେ ପ୍ରକାଶ କରିକିରି ମିଶାଣ ବା ଫେଡ଼ାଣ କରିବା, ଆଉ ଗୋଟିଏ ହେଉଛି 10ର ଗୁଣିତକରେ ପ୍ରକାଶ କରି ମିଶାଣ ବା ଫେଡ଼ାଣ କରିବା। ଏଇ ଦୁଇଟି ଯାକ ପ୍ରଣାଳୀକୁ ତୁମେମାନେ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିବ। ଦେଖ, ଆମେ ଆଜି କ'ଣ କ'ଣ ପଢ଼ିଛେ ଆଗ ଦେଖିବା। ଆମେ ଆଜି କ'ଣ ପଢ଼ିଲେ? ଆମେ ମୌଖିକ ହିସାବରେ ମିଶାଇବା ଆଉ ଫେଡ଼ିବା ଦେଖିଲେ। ତାପରେ କ'ଣ ଦେଖିଲେ? ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ମିଶାଣ କଲେ। ତାପରେ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଫେଡ଼ାଣ କଲେ। ତାପରେ ସଂଖ୍ୟା ଗୁଡ଼ିକୁ 10ର ଗୁଣିତକରେ ପ୍ରକାଶ କରି ଆମେ ମିଶାଇଲେ ଏବଂ 10ର ଗୁଣିତକରେ ପ୍ରକାଶ କଲି ଆମେ ଫେଡ଼ିଲେ, ନୁହେଁ? ତେବେ ତୁମମାନଙ୍କୁ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ଯାହାକୁ ତୁମେମାନେ ଘରେ ଖାତାରେ କରିବ। ଏଇ ପ୍ରଶ୍ନ ଗୁଡ଼ିକୁ ଦେଖ। ଏଥିରେ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖି ଏହାର ଯୋଗଫଳ ବି କାଢ଼ିବ, ଏହାର ବିୟୋଗଫଳ କାଢ଼ିବ ଏବଂ ଏହାକୁ 10ର ଗୁଣିତକରେ ପ୍ରକାଶ କରି ଯୋଗଫଳ କାଢ଼ିବ। ତାପରେ 10ର ଗୁଣିତକରେ ପ୍ରକାଶ କରି ବିୟୋଗଫଳ ମଧ୍ୟ ନିର୍ଣ୍ଣୟ କରିବ। ମନେକର ଗୋଟିଏ ସଂଖ୍ୟା ହେଉଛି ଏଠି 49 ଆଉ 62। ଆକୁ ଆମେ ମୌଖିକ ଭାବରେ କିପରି ମିଶାଇବା କହିଲ? ବର୍ତ୍ତମାନ ଆମେ ଏଇଠି ଦେଖିବା ମୌଖିକ ଭାବରେ ଆମେ ସିଧାସଳଖ କେମିତି 49କୁ 62ରେ ମିଶାଇବା, ଆମେ କେମିତି ଭାଙ୍ଗିବା। ବର୍ତ୍ତମାନ ତୁମର ଟିକେ ଆଇଡ଼ିଆ ହୋଇଯାଇଥିବ କିପରି ଭାଙ୍ଗିବା। 49କୁ ଯଦି ଆମେ 40 ଆଉ 9ରେ ଭାଙ୍ଗୁଛେ, ତାହେଲେ 62କୁ କିପରି ଭାଙ୍ଗିବା? କ'ଣ 60 ଆଉ 2ରେ ଭାଙ୍ଗିବା? ନା, ତୁମେମାନେ କହିବ ଆମକୁ ତ 9ରେ 1 ମିଶାଇଲେ ସହଜ ହେବ, 10 ହେବ, ଆମେ 2ରେ କାହିଁ ଭାଙ୍ଗିବୁ? ତାହେଲେ ଆମେ କେମିତି ଭାଙ୍ଗିବା? ଏହାକୁ 1 1ରେ ଭାଙ୍ଗିବା, ଆମକୁ ସହଜ ହେବ। ତାହେଲେ 60ରେ 40 ମିଶାଇ ଆମେ ଏହାକୁ 100 କରିପାରିବା ଏବଂ 9ରେ 1 ମିଶାଇ ଆମେ ଏହାକୁ 10 କରିପାରିବା, ଆଉ ଗୋଟିଏ 1 ବଳି ପଡ଼ିବ। ତାହେଲେ ଆମର ଏଇ ମିଶାଣ ଫଳଟି କେତେ ହେବ? ଆମେ ଏହାକୁ 110 ଆଉ 1 ମିଶାଣ ଫଳଟି ହେବ 111, 111 ହେବ। ଏହିଭଳି ଭାବେ ମୌଖିକରେ ବି ତୁମେମାନେ କରି ଦେଖିପାରିବ, ବିସ୍ତାରିତ ରୂପରେ ମଧ୍ୟ ପ୍ରକାଶ କରି ଦେଖିପାରିବ। ଆଉ ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ ରହିଛି, କାର୍ଯ୍ୟଫର୍ଦ୍ଦ 1, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଘରେ କରିବ ଭଲ ଭାବରେ, ତୁମର ଟିଚରମାନଙ୍କୁ ଦେଖେଇବ। କିଛି ଡାଉଟ୍ ଥିଲେ ତୁମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରିବ। ତଥାପି ଯଦି କିଛି ଡାଉଟ୍ ରହିଗଲା, ତାହେଲେ ତୁମର ଚାଟ୍ ବକ୍ସରେ ଲେଖି ପଠାଇବ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ ଆମେ ଏଇଠି ରଖିବା।